ଆସିଗଲା ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ସୁଯୋଗ କେବଳ ମହିଳାମାନଙ୍କ ପାଇଁ। ଯେଉଁ ମହିଳାମାନେ ଜବ୍ କରିବା ପାଇଁ ଚାହୁଁଥିବେ, ତାଙ୍କ ହାତ ପାହାନ୍ତାରେ ଜବ୍ ଆସିଯାଇଛି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ, କାଳେ ଆପଣଙ୍କ ଭାଗ୍ୟରେ ଜବ୍ଟି ଲେଖା ହେଇଛି। ତ ଏଇଟା ହେଉଛି ସବୁଠୁ ବଡ଼ ଏ ବର୍ଷର ନିଯୁକ୍ତି ସୁଯୋଗ ଆସିଗଲା, ଅଙ୍ଗନବାଡ଼ି କର୍ମୀ। ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀ ବହୁତ ସଂଖ୍ୟାରେ ପୋଷ୍ଟ ବାହାରିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ନିଜ ଗାଁରେ ବାହାରିଛି, ଯାଇକି ଡକୁମେଣ୍ଟ ରେଡ଼ି କରିକି ଆପ୍ଲାଏ କରିଦିଅନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଦେଖିନେବା, କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, କ'ଣ କ'ଣ ଏଜ୍ କ୍ରାଇଟେରିଆ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି। ତ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଥିବେ ବା ଯେଉଁମାନେ ଗୋଟେ ଇଚ୍ଛୁକ ପ୍ରାର୍ଥିନୀ ଥିବେ ବା ଯୋଗ୍ୟ ପ୍ରାର୍ଥିନୀ ଥିବେ, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସେମାନେ ଭିଡ଼ିଓର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡେଟ୍। ଆଉ ଡେଟ୍ ତା ପୂର୍ବରୁ, ଡେଟ୍ ପୂର୍ବରୁ ଯାହା କରିବା କଥା କରିନେବେ, ନହେଲେ ଡେଟ୍ ସରିଗଲେ ଆଉ କିଛି ମିଳିବନି। ତ ସେଥିପାଇଁ ଦେଖନ୍ତୁ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି ଆଉ ଲାଷ୍ଟ ଡେଟ୍ ଅଛି 30 ତାରିଖ। ଆଉ ବହୁତ କମ୍ ରହିଛି ଆପଣଙ୍କ ପାଖରେ ଟାଇମ୍, ଯେଉଁମାନଙ୍କର ଗାଁରେ ଏଇ ନିଯୁକ୍ତି ସୁଯୋଗଟି ବାହାରିଛି। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ କେମିତି ଆପ୍ଲାଏ କରିବେ, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଇଛି। ଏବେ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆମର HSC certificate ଆଉ marksheet, 10th certificate, marksheet, +2 certificate, +3 certificate ଆଉ ମାର୍କସିଟ୍ ରହିଛି। ଆଉ ରହିଛି ଆମର କାଷ୍ଟ ସାର୍ଟିଫିକେଟ୍, ଆଉ ରହିଛି ଆଧାର card, resident card, certificate of experience in hostel management, hostel ମ୍ୟାନେଜମେଣ୍ଟରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି। ତାପରେ ରହିଲା ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହିଛି, ସେଲ୍ଫ ଆଟେଷ୍ଟେଡ଼ ଫଟୋ ରହିଛି। ତ ଏଇସବୁ ଡକୁମେଣ୍ଟ ହେଲେ ଆପଣ ଅଙ୍ଗନବାଡ଼ି କର୍ମୀରେ ଆପ୍ଲାଏ କରିପାରିବେ। ତ ଜଲ୍ଦି, ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ତାହେଲେ ଜଲ୍ଦି ଜଲ୍ଦି ରେଡ଼ି କରିନିଅନ୍ତୁ। ଆଉ ଆପଣଙ୍କ ପାଖରେ ଅଳ୍ପ ସମୟ ରହିଲା। ଆଉ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ଅଛି 18 ବର୍ଷରୁ 35 ବର୍ଷ ଆଉ ରହିବ as per government rule। Government rule ହିସାବରେ ଆପଣଙ୍କର ରିଲାକ୍ସେସନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଅଛି ମାର୍କ ବେସିସ୍ରେ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନଙ୍କର ମାର୍କ ଅଧିକା ଅଛି, ସେଇମାନେ ହିଁ ଏଇ ଜବ୍ର ହକଦାର ରହିବେ। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ମାର୍କ କମ୍ ଥିଲେ ବି ଯଦି କ୍ୟାଣ୍ଡିଡେଟ୍ ନଥିବେ, ତାହେଲେ ଆପ୍ଲାଏ କରିନେଇଥିବେ, ଯଦି କାଳେ ଆପଣଙ୍କର ଭାଗ୍ୟରେ ଏ ଜବ୍ଟି ଅଛି। ତ ଏବେ ଚାଲନ୍ତୁ ଦେଖିବା ସାଲାରୀ ବିଷୟରେ। ସାଲାରୀ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର AWWରେ ଅଛନ୍ତି, ତାଙ୍କର ପର୍ ମନ୍ଥ ହେବ 10,000 ଟଙ୍କା। ଆଉ ମିନି ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି AWMରେ, ତାହେଲେ ତାଙ୍କର ରହିବ 7,250 ଟଙ୍କା ପର୍ ମନ୍ଥ। ଆଉ ଅଙ୍ଗନବାଡ଼ି ହେଲ୍ପର AWH ଯେଉଁମାନେ ଅଛନ୍ତି, ତାଙ୍କର 5,000 ପର୍ ମନ୍ଥ ରହିବ। ବହୁତ ଭଲ ସାଲାରୀ ରହିଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିଛି ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏମିତି ଡିଷ୍ଟ୍ରିକ୍ଟ ସାଇଡ଼୍ରେ କ୍ଲିକ୍ here ଲେଖା ହେଇଛି। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ସାଇଡ଼୍ରେ ଯେଉଁ କ୍ଲିକ୍ here ଲେଖା ହେଇଛି, ସେଇଥିରେ ଯଦି ଛୁଇଁ ଦେବେ, ତାହେଲେ ଆପଣମାନେ ପୁରା ଆପଣମାନଙ୍କର ବିବରଣୀ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖେଇବି ଆଗକୁ। ତ ଏବେ ଆମର ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଇମ୍ପୋର୍ଟାଣ୍ଟ ଲିଙ୍କ ବିଷୟରେ ଯଦି କଥା ହେବା, ରେଜିଷ୍ଟର ଲିଙ୍କରେ ଯେଉଁଠି ଅଛି, ସେଇଠି ନାଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଅଛି। ତାପରେ ଲଗ୍ଇନ୍ ଅଛି। ତାପରେ ଆମେ ଏସବୁ ଭିତରୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିରେ ଆମେ ସିଲେକ୍ଟ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲେ ଆମେ ଆମର କେଉଁଠି, କେଉଁ ଜାଗାରେ ବା କେଉଁ ଡିଷ୍ଟ୍ରିକ୍ଟର କେଉଁ କେଉଁ ଗାଁରେ ଆମର ଅଙ୍ଗନବାଡ଼ି ଭ୍ୟାକେନ୍ସି ଅଛି, ଆମେ ସବୁ ଡିଟେଲ୍ସ ଦେଖିପାରିବା। ତ ଚାଲନ୍ତୁ ତାହେଲେ ଆମେ ଦେଖିନେବା ଏବେ। ସମସ୍ତଙ୍କର ତ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଥିବ। କ୍ରୋମ୍ ବ୍ରାଉଜର୍କୁ ଯିବା, ସେଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ସର୍ଚ୍ଚ ବାର୍ରେ କ୍ଲିକ୍ କରିବା। ସେଇଠି ଆମେ କ୍ଲିକ୍ କରିବା ww.gov.job।
.in। ସେଥିରେ କ୍ଲିକ୍ କଲେ ଆମେ ଆମ ପାଖରେ ଏମିତି ଇଣ୍ଟରଫେସ୍ ଗୋଟେ ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଗଲେ ଆମେ ତଳକୁ ତଳକୁ ସ୍କ୍ରଲ୍ ଯେତେବେଳେ କରିବା, ସେତିକି ବେଳେ ଆମକୁ ଏମିତି ଇଣ୍ଟରଫେସ୍ ସବୁ ଦେଖିବାକୁ ମିଳିବ। କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ ଇଲିଜିବୁଲ୍ କ୍ରାଇଟେରିଆ ଅଛି, କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ଜବ୍ ଟାଇପ୍ କ'ଣ, କେଉଁ କେମିତି ଆପ୍ଲାଏ କରିବା, କେତେ ଦରମା ପାଇବା, ସବୁ ଜିନିଷ ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ମୁଁ କହିବା ଅପେକ୍ଷା ଆପଣମାନେ ଯଦି ନିଜ ମୋବାଇଲରେ ଦେଖିବେ, ତାହେଲେ ଆପଣମାନଙ୍କୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଲାଗିବ ଆଉ ଆପଣମାନେ ପକାଇବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହେବେ ବା ଆପ୍ଲାଏ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହେବେ। ତ ଏବେ ଚାଲନ୍ତୁ ଆମେ କେଉଁଝର ଡିଷ୍ଟ୍ରିକ୍ଟ ବିଷୟରେ ଦେଖିବା। ତ ମୁଁ ସେ କେଉଁଝର ଡିଷ୍ଟ୍ରିକ୍ଟ ସାଇଡ଼୍ରେ ଯେଉଁ ଅଛି କ୍ଲିକ୍ here, ସେଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆମକୁ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସି ସାରିଲା ପରେ ଆମେ ଯେଉଁ ଦେଖିବା ପାଇଁ ଚାହୁଁଥିବା, ପୁଣି ଆଉ ଥରେ ଆମେ ଡିଷ୍ଟ୍ରିକ୍ଟ ଯେଉଁଠି ଲେଖା ହେଇଥିବ ସେଇଠି କ୍ଲିକ୍ କରିବା। ସେଇଠି କ୍ଲିକ୍ କରିକି ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ କ'ଣ ଦେଖିବା ପାଇଁ ଚାହୁଁଛେ, ଏ ଅଙ୍ଗନବାଡ଼ି ୱାର୍କରରେ ଦେଖିବା ପାଇଁ ଚାହୁଁଛେ ନା ମିନି ଅଙ୍ଗନବାଡ଼ି ୱାର୍କର ଦେଖିବା ପାଇଁ ଚାହୁଁଛେ, କ'ଣ ଦେଖିବା ପାଇଁ ଚାହୁଁଛେ, ସେଇଟା ଆମେ ନିଜେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇଥିରେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କର ଯେତେ ବି ଭ୍ୟାକେନ୍ସି ଅଛି, ସବୁ ଆପଣମାନଙ୍କ ସାମ୍ନାରେ ଦେଖାଯିବ। ଏଇଠି ଯଦି ଶୋ ଅଫ୍ 10 ଯେଉଁଠି ଲେଖା ହେଇଛି, ସେଇଠି ଆପଣମାନେ ଯାହା ଯେତିକି ନମ୍ବର ଅଫ୍ ଦେଖିବା ପାଇଁ ଚାହୁଁଛନ୍ତି, ନମ୍ବରଟାକୁ ସେଠି କ୍ଲିକ୍ କରିଦେଲେ ଆପଣମାନଙ୍କ ପାଖରେ ସବୁ ଗୋଟେ ପରେ ଗୋଟେ ବା ଦେଖିପାରିବେ। ତାପରେ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ରେ ମୁଁ କହିଲି, ଡିଷ୍ଟ୍ରିକ୍ଟ ୱାଇଜ୍ ସାଇଡ଼୍ରେ ଯେଉଁ କ୍ଲିକ୍ here ଲେଖା ହେଇଛି, ସେଇଥିରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କେମିତି ଦେଖିପାରିବେ ସେଇଟା କହିଲି। ଏବେ ଚାଲନ୍ତୁ ଦେଖିବା ଆମେ ଏଜ୍ ରିଲାକ୍ସେସନ୍ ସବୁ ଜିନିଷ ଏଇଟା ଦେଖି ସାରିବା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ସବୁ ଜିନିଷ ଆମେ ଦେଖି ସାରିଲା ପରେ ଆମର ତଳେ ଗୋଟେ ଅଛି, ଏଇଠି ଅଛି ଯେଉଁ କ୍ଲିକ୍ here ଲେଖା ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯେଉଁଠି ଅଛି, ଆମେ ସେଇଥିରେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲେ ପୁଣି ଆମେ ଆମ ପାଖରେ ସେଇ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ। ସେଇଠି ଆମେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ତାପରେ ଆମେ ତଳକୁ ତଳକୁ ସ୍କ୍ରଲ୍ କରିବା। ପୁଣି ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ କ'ଣ ଦେଖିବା ପାଇଁ ଚାହୁଁଛେ, ସେଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିକି ଆମେ ସର୍ଚ୍ଚ ବାର୍ରେ କ୍ଲିକ୍ କରିବା। ସର୍ଚ୍ଚ ବାର୍ରେ କ୍ଲିକ୍ କଲେ ଆମ ପାଖକୁ ସବୁ ଭ୍ୟାକେନ୍ସି ଚାଲି ଆସିବ ଆଉ ଆମେ ଦେଖିପାରିବା ବା ସିଲେକ୍ଟ କରିପାରିବା କେଉଁଠି କ'ଣ ବାହାରିଛି। ଦେଖନ୍ତୁ, ସବୁ ଚାଲି ଆସିଛି। ତ ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ, ଟାଇମ୍ ବହୁତ କମ୍ ଅଛି। କେଉଁମାନେ ବି ଆପ୍ଲାଏ କରିସାରିଲେଣି ବି ଆଉ କେଉଁମାନେ ବାକି ରହିଯାଇଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ନିଜ ଗାଁରେ ଚାକିରି, ନିଜ ଘର ପାଖରେ ଥାଇକି ଆପଣମାନେ ଚାକିରି କରିପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲନ୍ତୁନି।